ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୋର 92.5% ମାର୍କ ରହିଛି। ଏଥିପାଇଁ ମୁଁ ନିଜ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ଶ୍ରେୟ ପ୍ରଦାନ କରିବି। ମୋ ପ୍ରିୟ ସୌରଭ ଭାଇଙ୍କୁ ଧନ୍ୟବାଦ, ସେ ମୋ ପାଇଁ ଅନେକ ପରିଶ୍ରମ କରିଥିଲେ। ମୁଁ ଭବିଷ୍ୟତରେ ଆଶା ରଖୁଛି, ମୁଁ ଇଂରାଜୀରେ MA କରି ଜଣେ ଇଂରାଜୀ ଶିକ୍ଷୟିତ୍ରୀ ଭାବରେ କାମ କରି ଦେଶରେ ସହାୟତା କରିବି। ଆପଣମାନଙ୍କ ଆଶୀର୍ବାଦ ଓ ଭଗବାନଙ୍କ କୃପା ଯୋଗୁଁ ମୁଁ ନିଜ ଚଲାପଥରେ ଆହୁରି ଆଗେଇ ବଢ଼ିପାରିବି ବୋଲି ମୁଁ ଆଶା ରଖିଛି।
ମୁଁ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 553 ମାର୍କ ପାଇଛି। ଏଥିପାଇଁ ମୋ ସବୁ ସଫଳତାର ଶ୍ରେୟ ମୁଁ ମୋ ବାପା ମା, ଗୁରୁଜୀ ଗୁରୁମା ତଥା ମୋ ଦୁଇ ଭଉଣୀଙ୍କୁ ଦେବାକୁ ଚାହିଁବି। ଆଉ ଆମେ ଯେଉଁ ସବୁ ପରିଶ୍ରମ କରିଥିଲୁ, ତାର ଫଳ, ଉଚିତ ଫଳ ତ ପାଇପାରୁଛୁ, କିନ୍ତୁ ଆମ ଜ୍ଞାନର ପରୀକ୍ଷା ଆମେ କରିପାରିଲୁ ନାହିଁ। ସେଇଟା ଅତ୍ୟନ୍ତ ଦୁଃଖର ବିଷୟ ଅଟେ। ମୁଁ ଆଗକୁ ଯାଇ ଗୁଗଲର CEO ହେବାକୁ ଚାହେଁ। ସେଥିପାଇଁ ମୁଁ ମୋ ପରିଶ୍ରମର ମାତ୍ରା ବଢ଼ାଇବା ସହ ସେଥିପାଇଁ ବହୁତ ନିଜକୁ ପ୍ରିପେୟାର କରୁଛି।
ମୋର 549 ନମ୍ବର ରଖି ମୁଁ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ମୋର ଆଶା ଥିଲା, ଅଫଲାଇନରେ ଯଦି ପରୀକ୍ଷା ହୋଇଥାନ୍ତା, ମୋର ଆଉ 2-3% ଅଧିକ ରହିପାରିଥାନ୍ତା। ମୁଁ ଭବିଷ୍ୟତରେ ନିଟ୍ ଆସ୍ପିରାଣ୍ଟ ହୋଇ ଡାକ୍ତର ହେବାକୁ ଚାହୁଁଛି ଓ ରୋଗୀ ସେବା କରିବାକୁ ଚାହୁଁଛି। ମୁଁ ଏସବୁର ଶ୍ରେୟ ମୁଁ ନିଜର ମାତା ପିତା ଓ ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହୁଁଛି।